ନୂଆ ବର୍ଷରେ ଅପରାଜିତାଙ୍କୁ ମୋଦି ଦେଲେ ବଡ଼ ଦାୟିତ୍ୱ। ମହିଳା ଚେହେରାଙ୍କ ନାଁ ଶୁଣି ରାଗରେ ପଞ୍ଚମ ଧର୍ମେନ୍ଦ୍ର ପ୍ରଧାନ। ଶାହା ଆଉ ମୋଦିଙ୍କ ପ୍ରଥମ ପସନ୍ଦ ଅପରାଜିତା। ନୂଆ ମନ୍ତ୍ରିମଣ୍ଡଳରେ କେଉଁ ବିଭାଗ ପାଇବେ ଅପରାଜିତା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ପୁଣି ଥରେ ଶକ୍ତିଶାଳୀ ହେବେ ଭୁବନେଶ୍ୱର ସାଂସଦ। ନୂଆ ବର୍ଷରେ ପୁରୁଣା ଚେହେରାକୁ ନେଇ କିଛି ନୂଆ କରିବାର ଯୋଜନା କରିଛି ବିଜେଡି। ସମୟ ସହିତ ଦମ୍ଭ ବି ବଢ଼ୁଛି, ଚକ୍ରାନ୍ତକାରୀଙ୍କୁ ଜବାବ ମଧ୍ୟ ମିଳୁଛି। ନୂଆ ବର୍ଷରେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଥିବାର ଚର୍ଚ୍ଚା ଜୋରରେ ଧରିଲାଣି। ଏପଟେ ଅପରାଜିତାଙ୍କୁ ନେଇ କିଛି ଦିନ ହେବ ଚାଲିଥିବା ଖବର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ମୋଦିଙ୍କ କ୍ୟାବିନେଟରେ ଓଡ଼ିଆ ମହିଳା ସାଂସଦଙ୍କ ନାମରେ ମୋହର ବାଜିପାରେ। ବିଜେପିର ନାମୀଦାମୀ ନେତା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହୋଇ ବିଜେପି ଗୋଷ୍ଠୀକୁ ସୁଦୃଢ଼ କରିଛନ୍ତି। ଚଳିତ ନିର୍ବାଚନରେ ବିଜୟର ମୁକୁଟ ପିନ୍ଧିଥିଲେ ବି ଅପରାଜିତାଙ୍କ ବିଜେପିରେ କୌଣସି ବଡ଼ ପଦ ମିଳିନଥିଲା। ଏହାକୁ ନେଇ ବିଜେପି ସାଂସଦ ଅପରାଜିତାଙ୍କ ଦଳ ସହ ମନମାନି ହୋଇଥିଲା। ପରେ ବିଜେପି ଛାଡ଼ି ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଅପରାଜିତାଙ୍କୁ ନେଇ ଦ୍ୱନ୍ଦ୍ୱ ହୋଇଛି। କାରଣ ନୂଆ ବର୍ଷରେ ମୋଦି ନୂଆ ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି, ଯେଉଁଥିରେ ଅପରାଜିତାଙ୍କୁ ବଡ଼ ପଦ ମିଳିପାରେ ବୋଲି ରାଜନୀତିରେ ଚର୍ଚ୍ଚା ଚାଲିଲାଣି। ଅନ୍ୟପଟେ ଅନ୍ଦରମହଲରୁ ଜଣାପଡ଼ୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁକୁ ନେଇ ଖୁସି ନାହାନ୍ତି। କିଛି କାମ ନଥିବା ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ବାଜିଛି। ଗୋଛିକଟା ନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବାକୁ ବସିଥିବା ଏହି ନେତାଙ୍କ ମୁହଁ ଏବେ ଶୁଖିଯାଇଛି। କାରଣ ମୋଦି ଶାହାଙ୍କ ପ୍ରଥମ ପସନ୍ଦ ଏବେ ଅପରାଜିତା। ଅପରାଜିତାଙ୍କୁ ଆଗକୁ ଦାୟିତ୍ୱ ଦେଇ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ନୂଆ ମନ୍ତ୍ରିମଣ୍ଡଳରେ ଅପରାଜିତା କେଉଁ ବିଭାଗ ପାଇବେ, ସେ ନେଇ ସମସ୍ତଙ୍କ ଅପେକ୍ଷା।
Bureau report, RRS 24 news.